ଆଜ୍ଞା ଦେଖନ୍ତୁ, କଥାରେ ନୁହଁ, ଏ ସରକାର ହେଲେ ଆପଣଙ୍କର କେବଳ ରଙ୍ଗ ବଦଳାଇବାର ସରକାର। ଆପଣ ଦେଖନ୍ତୁ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଠୁ ଆରମ୍ଭ କରି ଜମି ଜମା ସମ୍ବନ୍ଧୀୟ ଯାହା କାର୍ଯ୍ୟକ୍ରମ ରହିଛି, ତାକୁ ନବୀନ ବାବୁଙ୍କ ସରକାରରେ ବହୁତ ହେଇଛି। ଆଜି ଯେଉଁ ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ସିଏ ବର୍ତ୍ତମାନ ସୁଦ୍ଧା ଜାଣିଲେଣି କି ଯେଉଁ ସ୍କୁଲ ଗୁଡ଼ାକ କେତେ ଦାତବ୍ୟ ଲୋକମାନେ ଦାନ କରିଛନ୍ତି ସ୍କୁଲକୁ, ଯେଉଁଥିରେ ସ୍କୁଲ ହେଉଛି? ଆଗ ସେମାନଙ୍କଠୁ କାଗଜପତ୍ର ସଂଶୋଧନ କରନ୍ତୁ, ପରବର୍ତ୍ତୀ ଷ୍ଟେଜରେ ସ୍କୁଲର ମ୍ୟାନେଜମେଣ୍ଟ ସହିତ ଆଲୋଚନା କରନ୍ତୁ। ସ୍କୁଲ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରି ତାଙ୍କର କାଗଜପତ୍ର ସ୍ଥିତି କ'ଣ ପରଖନ୍ତୁ, ଗୋଟେ ବୈଠକ କରନ୍ତୁ, ତାପରେ କାଗଜପତ୍ରକୁ ସଂଶୋଧନ କରିବେ। ହଠାତ୍ ଖାଲି ଷ୍ଟେଟମେଣ୍ଟ ଦେଇଦେଲେ ହେବନି। ଆମେ ତ ଅପେକ୍ଷା କରୁଛୁ, ନିହାତି ରୂପେ ଆମେ ପ୍ରଶଂସା କରିବୁ ଯଦି ସରକାରଙ୍କ ତରଫରୁ ଓଡ଼ିଶାରେ ଯେତେ ସ୍କୁଲ ଅଛି, ଜାଗା ଯଦି ତାଙ୍କ ନାଁରେ ରେକର୍ଡ କରାଦିଆଯିବ, ସବୁଠୁ ବେଶୀ ତ ଓଡ଼ିଶାବାସୀ ଖୁସି ହେବେ। ତେଣୁ ଓଡ଼ିଶାବାସୀ ଅପେକ୍ଷାରତ ଅଛନ୍ତି ଯେ ସତକୁ ସତ ଏ କାମ କରୁଛନ୍ତି କି କଥାରେ କଥାରେ ରହିଛନ୍ତି। କିଛି ସ୍କୁଲ, ଯୋଉ ସ୍କୁଲ ଗୁଡ଼ିକ ଥିବ, ଦି ଚାରିଟା ସ୍କୁଲ କରିଦେଇକି କେବଳ ମଲା ମିରିଗରେ ପାହାର ପକେଇ ବାହା ବାହା ନେବା ଛଡା ଏମାନଙ୍କର କିଛି କଥା ନାହିଁ। ଆମେ ଅପେକ୍ଷାରତ ଅଛୁ, ଯଦି ଓଡ଼ିଶାର ସବୁ ସ୍କୁଲକୁ ଜାଗାର ରେକର୍ଡକୁ ତାଙ୍କ ସ୍କୁଲ ନାଁରେ କରିଦେବେ, ସବୁଠୁ ଅଧିକ ଖୁସି ଓଡ଼ିଶାବାସୀ ହେବେ।
ୟୁନିଫର୍ମ ପଲିସିଟା ପାଇଁ ଆମର ଯୋଉ ରାଜ୍ୟ ସରକାର ବି ଚିନ୍ତା କରିଥିଲେ, ୟୁନିଫର୍ମ ପଲିସି।
ଆଜ୍ଞା, ମୁଁ ଟିକେ କ୍ଲିୟରଲି କହୁଛି, ପୁରୀ ସହର ଯୋଉ 80,000 ଲୋକଙ୍କର ଭିଟାମାଟି ସମସ୍ୟା ରହିଛି, ଯୋଉଟାକି ଶ୍ରୀମନ୍ଦିର ୟୁନିଫାଇଡ ପଲିସି ନାଁରେ ତାଙ୍କ ଉପରେ ଗୋଟେ ବୋଝ ଲଦି ଦେଇଛି, ତାକୁ ଆପଣ ବିଚାର କରିବା ପାଇଁ ମଧ୍ୟ ପୂର୍ବରୁ କହିଥିଲେ, ତାପରେ କେବେ ରାଜ୍ୟ
ସେଟା କହିଲି ପରା ଯେ ଓଡ଼ିଶା ଗୋଟେ ସମସ୍ୟା ବହୁଳ ରାଜ୍ୟ ଏବଂ ଜିଲ୍ଲା ଭିତରେ, 30ଟା ଜିଲ୍ଲା ଭିତରୁ ପୁରୀ ଜିଲ୍ଲାଟା ମଧ୍ୟ ଗୋଟେ ରାଜସ୍ୱ ସମସ୍ୟା ବହୁଳ ଜିଲ୍ଲା।
ସାର୍, ଟିକେ ମିଟିଂ
କେବଳ ରାଜସ୍ୱ ବିଭାଗର ନୁହଁ, ଭିନ୍ନ ଭିନ୍ନ ବିଭାଗର ବ୍ୟାପକ ସମସ୍ୟା ମାନେ ଏଇଠି ଅଛି, ଯେଉଁଟା ଅତୀତରେ ସମାହିତ ହେଇପାରିଲା ନାହିଁ। ସେ କ୍ରମରେ ଆମେ ଗୋଟିଏ ଗୋଟିଏ ପରେ ଗୋଟିଏ କାମକୁ ନିଜ ହାତକୁ ନେଉଛୁ। ସେ କ୍ରମରେ ଆମେ ଆଶା କରିବୁ ଯେ ପୁରୀର ଯେଉଁ ମୌଳିକ ସମସ୍ୟା ସବୁ ଅଛି, ସେ ସମସ୍ୟା ଯେମିତି ଆଗାମୀ ଦିନରେ ସମାହିତ ହେଇପାରିବ। ଶ୍ରୀମନ୍ଦିର ଥିବା କାରଣରୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଜମିର ସମସ୍ୟା ଅଛି। ଏଇଟା ଇଂରେଜ ସମୟରେ ସେମାନେ ମ୍ୟୁନିସିପାଲିଟିକୁ ପ୍ରଦାନ କରିଥିଲେ। ମ୍ୟୁନିସିପାଲିଟି ଅର୍ଦ୍ଧାଧିକ ଜାଗାର ମାଲିକ ମ୍ୟୁନିସିପାଲିଟି। ତେଣୁ ଜଟିଳ ଜମିଜମା ସମସ୍ୟା ଏଠି ଅଛି ଏବଂ ତାକୁ ଆମେ ଯେଉଁମାନେ ଅଧିକାରୀ ଅଛନ୍ତି, ରାଜସ୍ୱ ବିଭାଗର ପୂର୍ବତନ ଅଧିକାରୀ ଅଛନ୍ତି ଏବଂ ତା ବିଶେଷଜ୍ଞମାନଙ୍କ ସାଙ୍ଗେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ ଏବଂ ପ୍ରୟାସ କରୁଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶାର ସମସ୍ତ ସମସ୍ୟାର ସମାଧାନ ହେବାର ସାଙ୍ଗରେ ସାଙ୍ଗରେ ପୁରୀ ଶ୍ରୀକ୍ଷେତ୍ରର ମଧ୍ୟ ସମସ୍ୟାର ସମାଧାନ ହେବ। ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହଁ। ଆପଣଙ୍କୁ ମୁଁ କହୁଛି ଯେ ରାଜସ୍ୱ ବିଭାଗର ପ୍ରାଥମିକତା କ'ଣ? ପ୍ରାଥମିକତା ହେଲା ଯେଉଁମାନେ ଓଡ଼ିଶାରେ ଭୂମିହୀନ ଅଛନ୍ତି, ଗରିବ ଲୋକ, ସେମାନଙ୍କୁ ଜମି ଦେବା, 4 ଡିସିମିଲ ଜମି ଦେବା ଆମର ପ୍ରାଥମିକତା। ଏବେ ବିଧାନସଭାରେ ମଧ୍ୟ ଆମେ ଆଇନର ସଂଶୋଧନ କରୁଛୁ। OPLE act ଏବଂ OGLS act, ଏ ଦୁଇଟାକୁ ମଧ୍ୟ ସଂଶୋଧନ କରୁଛୁ, ଯେମିତି ଯେଉଁ ବ୍ୟକ୍ତି ଯେଉଁ ଜାଗାରେ 4 ଡିସିମିଲ ଜାଗାରେ ଘର କୁଡ଼ିଆଟେ କରିଥିବ, ତାକୁ ଆମେ ଉଚ୍ଛେଦ ନ କରିକି ତାର ନାଁରେ ପଟ୍ଟା ପ୍ରଦାନ କରିବୁ। ଯେଉଁମାନେ ପୈତୃକ ସମ୍ପତ୍ତିରୁ 1 ଡିସିମିଲ ପାଇଛନ୍ତି, ତାଙ୍କୁ ଧରାଯାଉଛି ଯେ ଇଏ ଭୂମିହୀନ ନୁହଁ, କିନ୍ତୁ ଆମେ ନିୟମ କରିବା ପାଇଁ ଯାଉଛୁ, 4 ଡିସିମିଲରୁ କମ୍ ଥିବା ପୈତୃକ ଜାଗାରେ ତାକୁ ମଧ୍ୟ ଭୂମିହୀନ ଭାବରେ ଆମେ ଗଣତି କରିବୁ। ତାକୁ ମଧ୍ୟ ବକେୟା ଜମି ଯାହାର 1 ଡିସିମିଲ ଅଛି, ତାକୁ 3 ଡିସିମିଲ ଆଗକୁ ଦେଇକରି 4 ଡିସିମିଲ ଜମି ଅତି କମରେ ସମସ୍ତଙ୍କ ପାଖରେ ପ୍ରଦାନ କରିବୁ। ଆଦିବାସୀ ଜନଜାତିମାନଙ୍କର ଜଙ୍ଗଲ ସୁରକ୍ଷା ଆଇନରେ ସେମାନଙ୍କୁ ମଧ୍ୟ, ଯେଉଁମାନେ ଜଙ୍ଗଲ କିସମ ଜାଗାରେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପଟ୍ଟାର ବ୍ୟବସ୍ଥା କରିବୁ। ସହରାଞ୍ଚଳରେ ମଧ୍ୟ ବହୁତ ସମସ୍ୟା, ସେଥିରେ ଝୁପଡ଼ ବସ୍ତି ମାନେ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ମଧ୍ୟ ଅସୁବିଧା ହେଉଛି। ତେଣୁ ଯେଉଁ ଯେଉଁ ଜାଗାରେ ଲାଭାର୍ଥୀ ବେଶୀ ଅଛନ୍ତି ଏବଂ ଜମି କମ୍ ଅଛି, ସେଇ ସେଇ ଜାଗାରେ ଆମେ ଫ୍ଲାଟ୍ କରିକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥାକ ଥାକ ଘର କରିକିରି କମ୍ ଜାଗାରେ ବେଶୀ ଘର ହେଇପାରିବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଜମି ଜମା ସମସ୍ୟାର ସମାଧାନ ଏବଂ କେନ୍ଦ୍ରୀୟ ଯୋଜନା ଯେଉଁଟା, ଯେତେବେଳେ ତ ଆପଣଙ୍କ ପାଖରେ 4 ଡିସିମିଲ ଜମି ନଥିବ, ଆପଣଙ୍କର ଭବିଷ୍ୟତ ସବୁବେଳେ ଆପଣଙ୍କୁ ଅନ୍ଧକାର ଲାଗୁଥିବ। ତେଣୁ ସେ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। 31 ତାରିଖ ପର୍ଯ୍ୟନ୍ତ ଆମେ ନିଷ୍ପତ୍ତି କରିଛୁ, ନିର୍ଦ୍ଦେଶ ଦେଇଛୁ, ସବୁ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ସରକାର ପ୍ରଦାନ କରିବେ। ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ଆଗାମୀ 5 ବର୍ଷ ଭିତରେ ଲକ୍ଷ୍ୟ ରଖିଛୁ ଆମେ ଯେ ଓଡ଼ିଶାରେ କେହି ଭୂମିହୀନ ନଥିବେ, ସମସ୍ତଙ୍କ ପାଖରେ ଘର ତିଆରି କରିବା ପାଇଁ ବାସଗୃହ ଥିବ ଏବଂ ଜମି ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ବିଜୁଳି ସଂଯୋଗ, ସ୍ୱଚ୍ଛ ପିଇବା ପାଣିର ସଂଯୋଗ, ଶୌଚାଳୟ ପାଇଁ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ଏବଂ ଉଜାଲା ଯୋଜନାକୁ ଆମେ କାର୍ଯ୍ୟକାରୀ କରିକିରି ମା ମାନଙ୍କର ରୋଷେଇ ଘରେ ଉଜାଲା ଯୋଜନାରେ ଗ୍ୟାସ୍ ଚୁଲିର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଦୀର୍ଘମିଆଦୀ ଯୋଜନାଟା। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମୁଁ ଆଜି ଆସିଛି। ସେ କ୍ରମରେ ଏଠି ସ୍କୁଲରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଲି। ବାତ୍ୟା ପରେ ଏବଂ ବାତ୍ୟା ପରବର୍ତ୍ତୀ ଯେଉଁ ବନ୍ୟା, 14ଟା ଜିଲ୍ଲା ଏଥିରେ ପ୍ରଭାବିତ ହେଲା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ହେଇନଥିଲେ ଏତେ ବଡ଼ ବାତ୍ୟାକୁ ଆମେ ମୁକାବିଲା କରିପାରିନଥାନ୍ତୁ। ତେଣୁ ନିଜର କୃତଜ୍ଞତା ଜଣାଇବା ପାଇଁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ମୁଁ ପୁରୀ ଆସିଛି।
ଆଜ୍ଞା, ଗୋଟେ ଗୁରୁତ୍ୱ।